ସାକ୍ଷୀ ରଖି ମଥାରେ ସିନ୍ଦୁର ଦେଲେ କ୍ୟାପ୍ଟେନ୍। ଆରମ୍ଭ ହେଲା ଜୁନାଗଡ଼ ବିଧାୟକଙ୍କ ନୂଆ ଇନିଂସ। ବିବାହ ବନ୍ଧନରେ ଆବଦ୍ଧ ହେଲେ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପିପିଲି ସ୍ଥିତ ଶିଉଳା ନିକଟରେ ଥିବା ଆଡଭେଞ୍ଚର କନଭେନସନ ଆଣ୍ଡ ରିସୋର୍ଟରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ପ୍ରିୟଙ୍କା ଅଗସ୍ତି ଓରଫ ନିକିଙ୍କ ବିବାହ ସମ୍ପନ୍ନ ହୋଇଛି। ହୋମନିଆକୁ ସାକ୍ଷୀ ରଖି ଦିବ୍ୟଶଙ୍କର ପ୍ରିୟଙ୍କାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି। ସାମ୍ନାକୁ ଆସିଛି ବରଣମାଳାର ଫଟୋ। ଉଭୟଙ୍କୁ କ୍ରିମ୍ କଲର ଡ୍ରେସ୍ରେ ଦେଖିବାକୁ ମିଳିଛି। ପ୍ରିୟଙ୍କା କ୍ରିମ୍ କଲରର ଲେହେଙ୍ଗା ପିନ୍ଧିଥିଲେ। ବିଧାୟକ ଦିବ୍ୟଶଙ୍କର ମଧ୍ୟ କ୍ରିମ୍ କଲରର ସେରୁୱାନୀରେ ନଜର ଆସିଛନ୍ତି। ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ବିବାହ ସମୟର ଏକ୍ସକ୍ଲୁସିଭ ଭିଜୁଆଲ। ନିର୍ବନ୍ଧ ସରିଥିଲା, ଏବେ ହାତଗଣ୍ଠି ପଡ଼ିଥିବା ସମୟର ଭିଡିଓ ସାମ୍ନାକୁ ଆସିଛି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ବିବାହ ସମ୍ପନ୍ନ ହୋଇଛି। ପ୍ରିୟଙ୍କାଙ୍କୁ ଜୀବନସାଥୀ ଭାବରେ ଗ୍ରହଣ କରିଛନ୍ତି ଦିବ୍ୟଶଙ୍କର। ଜୁନାଗଡ଼ ବିଧାୟକଙ୍କ ନୂଆ ଇନିଂସ ଆରମ୍ଭ ହୋଇଛି ଏବଂ ପରିବାର, ପ୍ରିୟଜନ, ଆତ୍ମୀୟ ସ୍ୱଜନଙ୍କ ଗହଣରେ ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଅଗ୍ନିକୁ ସାକ୍ଷୀ ରଖି ମଥାରେ ସିନ୍ଦୁର ପିନ୍ଧାଇଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଜୁନାଗଡ଼ ବିଧାୟକଙ୍କ ନୂଆ ଇନିଂସ ଆରମ୍ଭ ହେଲା ଆଜିଠୁ ଏବଂ ବିବାହ ବନ୍ଧନରେ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପିପିଲି ସ୍ଥିତ ଶିଉଳା ନିକଟରେ ଥିବା ଏକ ଆଡଭେଞ୍ଚର କନଭେନସନ ଆଣ୍ଡ ରିସୋର୍ଟରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଦେବାଶିଷ ସିଂରାୟନ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦେବାଶିଷ, ବିବାହ ସରିଛି, ଯେଉଁ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, କେମିତି ଆରେଞ୍ଜମେଣ୍ଟ ଥିଲା, କେତେ ଲୋକଙ୍କ ସମାଗମ ହୋଇଥିଲା, କ'ଣ ସୂଚନା ରହୁଛି?
ଦେଖନ୍ତୁ ଗାୟତ୍ରୀ, ଯଦି କହିବା ଯୋଉ ଅପେକ୍ଷାର ଗୋଟେ ପ୍ରକାର ଅନ୍ତ ଘଟିଛି ଏବଂ ଯୋଉ ସୂଚନା ରହୁଥିଲା ଯେ ଆଜି ଦିବ୍ୟଶଙ୍କର ମିଶ୍ରଙ୍କର ବିବାହ କାର୍ଯ୍ୟ ହେବ, ଏ ନେଇ ଅନେକ ମଧ୍ୟ ଆଶା ଆଶଙ୍କାରେ ଥିଲେ। ଏ ନେଇ କୌଣସି ସ୍ପଷ୍ଟ ସୂଚନା ନଥିଲା। କିନ୍ତୁ ଏବେ ଯାହା ଭିଡିଓ ଆମର ହସ୍ତଗତ ହେଇଛି, ସେଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ଦିବ୍ୟଶଙ୍କର ମିଶ୍ର ଗୋଟେ ନୂଆ ଇନିଂସ ଆରମ୍ଭ କରିଛନ୍ତି, ଜୀବନ ସାଥୀ ଭାବେ ପ୍ରିୟଙ୍କାଙ୍କ ସେ ହାତ ଧରିଛନ୍ତି। ଦେଖନ୍ତୁ, ଯଦି କହିବା ପାଖାପାଖି 2ଟାରୁ ଆରମ୍ଭ ହୋଇଥିଲା ଏବଂ ପାଖାପାଖି ଗୋଟେ ଘଣ୍ଟା ଭିତରେ ତାଙ୍କର ବିବାହ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିଥିଲେ। ଯିଏ ବିବାହ କରିଥିଲେ ସେ ପିପିଲି ନୂଆ ଶାସନର ନିର୍ମଳ ମିଶ୍ର ଜଣେ ପୂଜକ, ଏଇ କାର୍ଯ୍ୟ ବିବାହ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିଥିବାର ମଧ୍ୟ ସୂଚନା ରହିଛି। ଦେଖନ୍ତୁ, ଯୋଉ ଆତ୍ମୀୟ ସ୍ୱଜନ ଏବଂ ତାଙ୍କର ପରିବାର ଏବଂ ତାଙ୍କର ଅତି ଘନିଷ୍ଠଙ୍କ ଉପସ୍ଥିତିରେ ତାଙ୍କ ବିବାହ କାର୍ଯ୍ୟ ହେଇଥିଲା। ଅତି କମ ସଂଖ୍ୟକ ଲୋକ ଯୋଉମାନେ ବିବାହ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ଯୋଉ ଆଡଭେଞ୍ଚର ଭିତରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ସେଠି ହିନ୍ଦୁ ବୈବାହିକ ରୀତିନୀତି ଅନୁସାରେ ତାଙ୍କ ବିବାହ କାର୍ଯ୍ୟ ହେଇଥିଲା ଏବଂ ଦିବ୍ୟଶଙ୍କର ମିଶ୍ର ପ୍ରିୟଙ୍କାଙ୍କ ମୁଣ୍ଡରେ ସିନ୍ଦୁର ଦେଇ ତାକୁ ବିବାହ କରିଛନ୍ତି। ଗାୟତ୍ରୀ।
ବିଲକୁଲ, ବିବାହ ତ ସମ୍ପନ୍ନ ହୋଇଛି। ଦେବାଶିଷ, କେବଳ ପରିବାର ଲୋକେ ଏବଂ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ ନା ମନ୍ତ୍ରୀ, ବିଧାୟକ ଏବଂ କୌଣସି ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ବିବାହ ଉତ୍ସବରେ ସାମିଲ ଥିଲେ?
ଦେଖନ୍ତୁ ଗାୟତ୍ରୀ, ଯଦି କହିବା ସୂଚନା ରହିଛି ଏବଂ ସକାଳଠୁ ଏ ପର୍ଯ୍ୟନ୍ତ ମଧ୍ୟ ଆମେ ଘଟଣାସ୍ଥଳରେ ଉପସ୍ଥିତ ଅଛୁ। ଯେହେତୁ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି ଏବଂ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରିୟଙ୍କାଙ୍କର ସେଥିରେ ତାଙ୍କର ଆତ୍ମସ୍ୱଜନ ଏବଂ ପରିବାର ଲୋକ ଉପସ୍ଥିତ ଥିଲେ। କିନ୍ତୁ ଯାହା ଏଠି ମଧ୍ୟ ଦୃଷ୍ଟି ଗୋଚରକୁ ଆସିଛି, କୌଣସି ରାଜନୈତିକ ଦଳ କଥା କୁହନ୍ତୁ, ଶାସକ ଦଳ ବିଜେଡି କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳର ଲୋକମାନେ ଏଠି ଦେଖିବାକୁ ମିଳିନଥିଲା। କି ହେଭିୱେଟ୍ ନେତା ହୁଅନ୍ତୁ କିମ୍ବା ଯୁବ ନେତା ହୁଅନ୍ତୁ, କେହି ଏଠି ମଧ୍ୟ କାହାକୁ ଦେଖିବାକୁ ମିଳିନଥିଲା। କେବଳ ତାଙ୍କର ପରିବାର ଲୋକଙ୍କ ଉପସ୍ଥିତିରେ ସେ ବିବାହ କାର୍ଯ୍ୟ କରିଥିଲେ। କିନ୍ତୁ ସନ୍ଧ୍ୟା ସମୟରେ ଗୋଟେ ପ୍ରୀତିଭୋଜର ଆୟୋଜନ କରାଯିବାର ମଧ୍ୟ ଗୋଟେ ପ୍ରକାର ସୂଚନା ରହିଛି। ସେ ସମୟରେ ବୋଧହୁଏ ଅନ୍ୟ ନେତାମାନେ ଆସିପାରନ୍ତି କି ସେ କାହାକୁ ନିମନ୍ତ୍ରଣ କରିଦେଇ ପାରନ୍ତି, ସେଇମାନେ ଏଇ ଭୋଜିରେ ମଧ୍ୟ ସେମାନଙ୍କୁ ଆସି ଅଭିନନ୍ଦନ ଜଣାଇ ପାରନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଗାୟତ୍ରୀ।
ବିଲକୁଲ ଦେବାଶିଷ, ଆପଣ ତ ସେଠାରେ ଉପସ୍ଥିତ ଥିଲେ ପୂର୍ବରୁ ଏବଂ ଏବେ ମଧ୍ୟ ରହିଛନ୍ତି। ପୁରା ଆରେଞ୍ଜମେଣ୍ଟ, ପୁରା ପ୍ରସ୍ତୁତି କେମିତି ରହିଥିଲା?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଆଡଭେଞ୍ଚର ଏଇ ଅଞ୍ଚଳରେ ଗୋଟେ ପ୍ରତିଷ୍ଠିତ ହୋଟେଲ ଏବଂ ନୂଆ କରି ଏଥିରେ ଏବେ ଗଢ଼ି ଉଠିଛି ଏବଂ ଯେହେତୁ ମୁଁ ଦିବ୍ୟଶଙ୍କର ମିଶ୍ର ମିନିଷ୍ଟରଙ୍କ ଗୋଟେ ବିବାହ କାର୍ଯ୍ୟ ହଉଛି, ସେଥିପାଇଁ ସ୍ୱତନ୍ତ୍ର ଗୋଟେ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆଡଭେଞ୍ଚର ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ତାଙ୍କର ନିଜସ୍ୱ ସିକ୍ୟୁରିଟି ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୋଉ ଲୋକମାନଙ୍କୁ ନିମନ୍ତ୍ରଣ କରାଯାଉଛି, ସେଇମାନଙ୍କୁ କେବଳ ସେ ଭିତରକୁ ଛଡାଯାଉଛି। ଏବଂ ଯେହେତୁ ଆଜି ଟୋଟାଲ ଦିନ ତମାମ ହୋଟେଲକୁ ବୁକିଂ କରାଯାଇଛି ସକାଳ 6ଟାରୁ ରାତି 2ଟା ପର୍ଯ୍ୟନ୍ତ, ଅନ୍ୟ କୌଣସି ଲୋକମାନଙ୍କୁ ମଧ୍ୟ ସେ ଭିତରକୁ ଯିବାକୁ ପ୍ରବେଶ କରିବାକୁ ମଧ୍ୟ ଅନୁମତି ମିଳୁନାହିଁ। ଏବଂ ହୋଟେଲରେ ଗୋଟେ 5 ଷ୍ଟାରର ସୁବିଧା ଏଠି ଯୋଗାଇ ଦିଆଯିବା ମଧ୍ୟ କୁହାଯାଉଛି ଏବଂ ହୋଟେଲ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଯୋଉ ଏବଂ ବିବାହ କାର୍ଯ୍ୟରେ ଯେଭଳି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି କି କୌଣସି ଅଘଟଣ ନ ଘଟେ, ସେଥିପାଇଁ ହୋଟେଲ କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଦେଇଥିବା କଥା ମଧ୍ୟ ମ୍ୟାନେଜର ଆମକୁ କହୁଥିଲେ। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ରୂପେ ଯେହେତୁ ବିବାହ କାର୍ଯ୍ୟରେ ସ୍ୱତନ୍ତ୍ର ଭାବେ କେବଳ ତାଙ୍କ ପରିବାର ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା, କେବଳ ସେଇମାନଙ୍କୁ ଛାଡି ଅନ୍ୟ କୌଣସି ଲୋକଙ୍କୁ ମଧ୍ୟ ଭିତରକୁ ଯିବାକୁ ଅନୁମତି ମିଳିନଥିଲା। ଗାୟତ୍ରୀ।
ବିଲକୁଲ, ପରିବାର ବର୍ଗ ଉପସ୍ଥିତ ଥିଲେ, ଆତ୍ମୀୟ ସ୍ୱଜନ ଏବଂ ସାଙ୍ଗସାଥୀଙ୍କ ଉପସ୍ଥିତିରେ ଆଜି ବାହାଘର ସମ୍ପନ୍ନ ହୋଇଛି ଏବଂ ଅଳ୍ପ ଅତିଥି ବା ସୀମିତ ଅତିଥିଙ୍କ ଗହଣରେ ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରିୟଙ୍କା। ତେବେ ପିପିଲି ସ୍ଥିତ ଯେଉଁ ଆଡଭେଞ୍ଚର କନଭେନସନ ଆଣ୍ଡ ରିସୋର୍ଟ ରହିଛି, ସେଠାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି ଏବଂ ପ୍ରିୟଙ୍କା ଅଗସ୍ତି ଓରଫ ନିକିଙ୍କର ବିବାହ ସମ୍ପନ୍ନ ହୋଇଛି, ହାତଗଣ୍ଠି ପଡ଼ିଛି, ବିବାହ ସମାପ୍ତ ହୋଇଛି। ଦେବାଶିଷ ଯେଉଁ ସୂଚନା ଦେଉଥିଲେ ଯେ ବୈଦିକ ରୀତିନୀତି ଅନୁସାରେ ବାହାଘର ହୋଇଛି, ଓଡ଼ିଆ ଘରର ରୀତିନୀତି ପରମ୍ପରା ଅନୁସାରେ ଆଜି ବାହାଘର ସମାପନ ହୋଇଛି। ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଗ୍ରାଣ୍ଡ ସେଲିବ୍ରେସନ କିଛି ହବାର କାର୍ଯ୍ୟକ୍ରମ ରହିଛି କି? ସେ ବାବଦରେ କିଛି ତଥ୍ୟ ରହୁଛି କି?
ଦେଖନ୍ତୁ, ଯେତେବେଳେ ସକାଳେ ମଧ୍ୟ ଆମେ ଯୋଉ ଆଡଭେଞ୍ଚରର ମ୍ୟାନେଜର ଅଛନ୍ତି, ହୋଟେଲ ମ୍ୟାନେଜରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ କଣ ଦିନ ତମାମର କାର୍ଯ୍ୟକ୍ରମ ରହିଛି। ଯଦିଓ ସେ ବିବାହ କାର୍ଯ୍ୟ ନେଇକି କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ, କିନ୍ତୁ ସନ୍ଧ୍ୟା ସମୟରେ ଗୋଟେ ପ୍ରୀତି ଭୋଜିର ଆୟୋଜନ କରାଯାଉଛି ଏବଂ ଗୋଟେ ଭୋଜିର ଆୟୋଜନ କରାଯାଉଛି। ସେ ଭୋଜିରେ ଦିବ୍ୟଶଙ୍କର ମିଶ୍ର ତାଙ୍କର ଅତିଥିମାନଙ୍କୁ ନିମନ୍ତ୍ରଣ କରୁଛନ୍ତି ଏବଂ ଏଠି ବିବାହ ଭୋଜିରେ ସେଠି ଲୋକମାନଙ୍କୁ ଆପ୍ୟାୟିତ କରିବାର ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଏଠି ଭୋଜିର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଯୋଉମାନଙ୍କୁ ସେମାନେ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରିୟଙ୍କାଙ୍କ ପରିବାର ତରଫରୁ ନିମନ୍ତ୍ରଣ କରାଯାଇଥିବ, ସନ୍ଧ୍ୟା ସମୟରେ ସେମାନଙ୍କୁ ସେ ଏଠାକୁ ଆସିବେ ଏବଂ ଯୋଉ ନୂଆ ଇନିଂସ ଆରମ୍ଭ କରୁଛନ୍ତି ପ୍ରିୟଙ୍କା ଏବଂ ଦିବ୍ୟଶଙ୍କର ମିଶ୍ର, ସେମାନଙ୍କୁ ଆଶୀର୍ବାଦ କରିବେ ଏବଂ ସେ ଭୋଜିରେ। କିନ୍ତୁ କୌଣସି ଭାବେ ସ୍ପଷ୍ଟ ସୂଚନା ମିଳିନି ଯେ କୋଉମାନେ ନିମନ୍ତ୍ରଣ ଅତିଥି ରୂପେ ଅଛନ୍ତି। କେବଳ ତାଙ୍କର ସେ ଜୁନାଗଡ଼ କିମ୍ବା କଳାହାଣ୍ଡିର ଲୋକମାନେ ଆସିପାରନ୍ତି କିମ୍ବା ଭୁବନେଶ୍ୱରର କିଛି ନେତା କି ବରିଷ୍ଠ ନେତା କି ବିଜେଡିର କୌଣସି ନେତା ଆସିପାରନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା।
ବିଲକୁଲ, ଯେହେତୁ ଭୋଜିର ଆୟୋଜନ କରାଯାଇଛି, କେତେ ଲୋକଙ୍କ ସମାଗମ ହେବ ଏବଂ ମନ୍ତ୍ରୀ, ବିଧାୟକ ବା କୌଣସି ରାଜନୈତିକ ବ୍ୟକ୍ତିବିଶେଷ ସେଥିରେ ସାମିଲ ହେବେ କି ନାହିଁ, ସେ ବାବଦରେ ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ବିବାହ ସମ୍ପନ୍ନ ହୋଇସାରିଛି ଏବଂ ଅଳ୍ପ ଲୋକଙ୍କ ଗହଣରେ, ସୀମିତ ଅତିଥିଙ୍କ ଗହଣରେ ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବାଶିଷ। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ପୋଲିସକୁ ମାଡ଼, ବିଏସ୍ଏସ୍ ନଗରରେ ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ।